ଡିଷ୍ଟର୍ବାନ୍ସଟା ସାର୍ ଷ୍ଟାର୍ଟ ହେଲାଣି ମୋ ଝିଅ ଜନ୍ମ ପର ପରଠୁ। ଝିଅ 5 ବର୍ଷ ହେଲାଣି, ଝିଅଟେ କାହିଁ ଜନ୍ମ କଲି ବୋଲି। ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରଉଥିଲେ, ମୁଁ ଜାଣିବାକୁ ଚାହୁଁଥିଲି କି ପେଟରେ ପୁଅ ଅଛି ନା ଝିଅ ଅଛି। ସେ ପଚାରୁଥିଲେ, ରଞ୍ଜନ ଘୋଷ ତାଙ୍କୁ ଗାଳି ଦେଇଥିଲେ, କହିଲେ ଏଇଟା ଗୋଟେ ଅତି ଅଭଦ୍ର କଥା ଆପଣ ପଚାରୁଛନ୍ତି, ଏମିତି କଣ ଯାହା ହବ ସରପ୍ରାଇଜ। କଥା କଣ ତାଙ୍କୁ କୁହାହେଇଥିଲା ସାର୍ ଯେ କିଛି ବି ବ୍ୟାଡ୍ କମେଣ୍ଟସ୍ ଦେବେନି, କିଛି ବି ଯଦି ଆପଣ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି। କାଲି ତ ଆପଣ ଶୁଣିଥିବେ ଯାହା ଯାହା ସେ କହିଲେ ମୋ ମାଆଙ୍କ ବିରୁଦ୍ଧରେ, ମୁଁ ମଦ ପିଏ, ମୋ ମା ମଦ ପିଏ, ମୋ ବାପା ମଦ ପିଅନ୍ତି, ଇଏ କରନ୍ତି, ପ୍ଲସ୍ ମୋ ମାଆଙ୍କର ଗୋଟେ ଅନୈତିକ ସମ୍ପର୍କ ରହିଛି। ଏସବୁ କହିଲା ପରେ ଗୋଟେ କୋଉଠି ଆପଣ ଭାବି ପାରୁଛନ୍ତି କି ଆପଣ ସେଟା କମ୍ପ୍ରମାଇଜ ପାଇଁ ଯାଉଛି କଥାଟା? ଆଉ ସାର୍ ସେ ଯୋଉ ଦେଖାଉଛନ୍ତି, ଆପଣ ଯୋଉ ଭିଡ଼ିଓଟି ମତେ ବର୍ତ୍ତମାନ ପଠେଇଲେ, କ'ଣ ରାତାରାତି ରଖି ହବନି ସେଟା? ରାତାରାତି କ'ଣ ସାର୍ ସେଟା କରିହବନି? ସାର୍ ଆପଣ ଭାବନ୍ତୁ, ନିଜେ ବି ଚିନ୍ତା କରନ୍ତୁ। ଏସବୁ କଥା ତାଙ୍କୁ ସେ ଯଦି କମ୍ପ୍ରମାଇଜ କରିବା ତାର ତାଙ୍କର ଇଏରେ ଥାନ୍ତେ, ଯଦି କମ୍ପ୍ରମାଇଜ ତାଙ୍କର ମୁଡ୍ ଥାନ୍ତା, ନାଇଁ ମୋ ବୋହୂଟା ଫେରି ଆସୁ, ଇଏ ଆସୁ, କମ୍ପ୍ରମାଇଜ ଯଦି ମୁଡ୍ରେ ଥାନ୍ତେ, ତାହେଲେ ଦୁଇ ପରିବାର ମିଶିବା ପାଇଁ ସେମାନେ ଯଦି ମାନେ ସେମାନେ ତାଙ୍କର ତ କିଛି ବି ପ୍ରୟାସ ନାହିଁ। ଯୋଉଠି ମତେ ACP sir ଯୋଉ ଆମର ଅଛନ୍ତି ଅମିତାଭ ମହାପାତ୍ର ଯିଏ ଅଛନ୍ତି, ସେ କହିଲେ କି ଯଦି କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି ଆପଣ ଭଲରେ କଥା ହେଇପାରିବେ, ଆପଣ କଲ୍ କରିପାରିବେ, ଆପଣଙ୍କ ସ୍ତ୍ରୀକୁ ଆପଣ କେମିତି ବୁଝାମଣା ଇଏ କରିପାରିବେ ସେଟା ଆପଣ କରିପାରିବେ। କିନ୍ତୁ ତାଙ୍କ ଆଡ଼ୁ ତ କିଛି ବି କଲ୍ ଏପର୍ଯ୍ୟନ୍ତ ଆସିନି କି କିଛି ବି ଇଏ ଆସିନି। ମୁଁ ସାର୍ ଦେଖନ୍ତୁ, ରାତାରାତି ଯୋଉଟା ଗୋଟେ କରିବା, ଆପଣଙ୍କୁ ବି ଲାଗିଥିବ ସେଟା ଗୋଟେ ଠାକୁର ଘର କି ଠାକୁର ଘର ନୁହଁ ସେଟା। ତେଣୁ ଗୋଟେ ଆପଣ ବି ଚିନ୍ତା କରନ୍ତୁ କଣ ଘଟିଥିବ, କଣ ସତ୍ୟାସତ୍ୟ କଣ ଇଏ। ମୁଁ ଏଠି ଗୋଟେ କଥା କହିବି, ଆମର ସମ୍ପୂର୍ଣ୍ଣ ଫ୍ୟାମିଲି ଡକ୍ଟର ମାନେ ମୋ ମା ବାପା ହଉ, ତାଙ୍କ ସିଏ ନିଜେ ହ୍ୟୁମାନ ବାବୁ ହୁଅନ୍ତୁ କି ଆପଣ ମୋ ଶାଶୁଙ୍କର ଇଏ ଦେଖିବେ, ଆପଣଙ୍କର ଆମର ଫ୍ୟାମିଲି ଡକ୍ଟର ହଉଛନ୍ତି ଜୟନ୍ତ କୁମାର ପଣ୍ଡା। ଆପଣ ଟିକେ ପଚାରିବେ ଯେ ସିଏ ତ ନିଜେ କାଲି କହିଲେ କି ତାଙ୍କର କୋଲୋନୋସ୍କୋପି ହେଇକି ତାଙ୍କର ଲିଭର ପୁରା ଡ୍ୟାମେଜ ହେଇଯାଇଛି, ପୁରା ତାଙ୍କର ଲିଭର ଡ୍ୟାମେଜ ହେଇଯାଇଛି। ତେଣୁ ସିଏ ବର୍ତ୍ତମାନ ତାଙ୍କର କୋଲୋନୋସ୍କୋପି ହେଲା, ତାଙ୍କର କଣ ହେଲା କଣ ନାହିଁ। ଆଉ ଆମେ ପ୍ରତି 6 ମାସରେ ସାର୍ ମୋର ଗୋଟେ ମାନେ ଇଏ ଥିଲା ଯେ ମୁଁ ସବୁବେଳେ ମାନେ କଣ ମାନେ ହେଲ୍ଥ ୱାଇଜ ମୁଁ ଆମ ପରିବାରର ସମସ୍ତଙ୍କର ପ୍ରତି 6 ମାସରେ ପୁରା ସମ୍ପୂର୍ଣ୍ଣ ହଁ ସବୁ ଚେକଅପ୍ କରାଏ, ଲିଭର, କିଡନୀ, ଇଏ ସିଏ, କେତେବେଳେ କୋଉ କଥା ଅଛି ନା ସାର୍। ତେଣୁ ଆପଣ ତାଙ୍କୁ ପଚାରିବେ ଯେ ତାଙ୍କର ସବୁବେଳେ ଲିଭରଟା କେମିତି ଥାଏ ଆଉ ମୋର ଲିଭର ଉପରେ କଣ ତାଙ୍କର ମତାମତ। ଆମେ ତ ଦେଖଉ ନା ସବୁବେଳେ। ଯଦି ମୁଁ ଏଡେ ବଡ ମଦ୍ୟପ, ମୁଁ ଯଦି କିଛି କରେନି, ମାନେ ମୁଁ ଯଦି କିଛି ବି ମାନେ ଘରର କାମ କରେନି, ତ ଶାଶୁ ତ ରହନ୍ତିନି। ପ୍ଲସ୍ ଶାଶୁ ଆସିକି ଗତ କିଛି ମାସ ରହିଲା ପରଠୁ ଏ ଘଟଣା ହେଇଛି। ଆମେ ନହେଲେ ସ୍ୱାମୀ ସ୍ତ୍ରୀ ଠିକ ଥିଲୁ। ଡିଷ୍ଟର୍ବାନ୍ସଟା ସାର୍ ଷ୍ଟାର୍ଟ ହେଲାଣି ମୋ ଝିଅ ଜନ୍ମ ପର ପରଠୁ। ଝିଅ 5 ବର୍ଷ ହେଲାଣି, ଝିଅଟେ କାହିଁ ଜନ୍ମ କଲି ବୋଲି। ଆପଣ ବି ଦେଖନ୍ତୁ, କାଲି ଏତେ ଘଟଣା ହେଲା, ସବୁ ସରିଲା ପରେ ନା ତାଙ୍କ ପାଟିରୁ ନା ତାଙ୍କ ଶାଶୁଙ୍କ ପାଟିରୁ, ସେମାନେ ବର୍ତ୍ତମାନ ଗତ 5 ମାସ ହେଲାଣି, 4 ମାସ ହେଲାଣି ମୁଁ ଆସି ଅଛି ଘରେ ଏଠି ବାପ ଘରେ ଝିଅକୁ ଧରିକି, କାହାର ବି ଟିକେ କଥା ଆପଣ ଶୁଣିବାକୁ ପାଇଲେ ସିଏ ଆମ ସମସ୍ତ ପରିବାର ବର୍ଗ ବିଷୟରେ କହିଲେ, ସମସ୍ତଙ୍କ ବିଷୟରେ କହିଲେ, ସେ ତାଙ୍କ ନାତୁଣୀ ବିଷୟରେ ଖଣ୍ଡେ ବି ପଦେ ବି କିଛି କହିଲେ? କଲ୍ କରୁନି, କଲ୍ ରେକର୍ଡ ଆପଣ ଚେକ୍ କରନ୍ତୁ, ସେ କେତେଥର ତାଙ୍କ ନାତୁଣୀ କି ଫୋନ କଥା ହେବାକୁ ଚେଷ୍ଟା କରିଛନ୍ତି କି ନାତୁଣୀ ସାଙ୍ଗରେ କିଛି ମୁଁ ନହେଲା ନାହିଁ, ତାଙ୍କ ନାତୁଣୀ ତ ତାଙ୍କ ନିଜ ରକ୍ତ, ସେ କେତେ ଦୂର ଚେଷ୍ଟା କରିଛନ୍ତି ତାଙ୍କ ନାତୁଣୀ ସହିତ କଥା ହେବାକୁ, କଣ ହବାକୁ। ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରଉଥିଲେ ମୁଁ ଜାଣିବାକୁ ଚାହୁଁଥିଲି କି ପେଟରେ ପୁଅ ଅଛି ନା ଝିଅ ଅଛି। ସେ ପଚାରୁଥିଲେ, ରଞ୍ଜନ ଘୋଷ ତାଙ୍କୁ ଗାଳି ଦେଇଥିଲେ, କହିଲେ ଏଇଟା ଗୋଟେ ଅତି ଅଭଦ୍ର କଥା ଆପଣ ପଚାରୁଛନ୍ତି, ଏମିତି କଣ ଯାହା ହବ ସରପ୍ରାଇଜ। ଝିଅ ହେଲା ବୋଲି ସେ ମାନେ ଅଲରେଡି ତାପରେ ତା ପୂର୍ବରୁ ବି ସିଏ ଡକ୍ଟର ରଞ୍ଜନ ଘୋଷକୁ ଆପଣ ପଚାରି ପାରିବେ, ରଞ୍ଜନ ଘୋଷ ଆପଣ ସେଠି ବି ପଚାରି ପାରିବେ। ସିଏ ମାନେ ଜାଣିବାକୁ ଚାହିଁଥିଲେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରଉଥିଲେ, ମୁଁ ଜାଣିବାକୁ ଚାହୁଁଥିଲି କି ପେଟରେ ପୁଅ ଅଛି ନା ଝିଅ ଅଛି। ସେ ପଚାରୁଥିଲେ, ରଞ୍ଜନ ଘୋଷ ତାଙ୍କୁ ଗାଳି ଦେଇଥିଲେ, କହିଲେ ଏଇଟା ଗୋଟେ ଅତି ଅଭଦ୍ର କଥା ଆପଣ ପଚାରୁଛନ୍ତି, ଏମିତି କଣ ଯାହା ହବ ସରପ୍ରାଇଜ, ଆପଣ ସେଟାକୁ ଖୁସି ମାନେ ଭାବନ୍ତୁ ଏଇଟା ଗୋଟେ କେତେ ମାନେ ତାଙ୍କ ଚିନ୍ତାଧାରା କେମିତିଆ, ତାଙ୍କର କଣ ଇଏ ମାନେ ସେଇଟା ବି ଭାବନ୍ତୁ। ତାପରେ ମୁଁ ଯଦି ଆପଣ ଯୋଉଟା ଫାଷ୍ଟ କହୁଥିଲେ ଯେ ମୁଁ ମଦ ପିଏ ଇଏ କରେ, ତ ଶାଶୁ ତ ରହୁନଥିଲେ, ଆଉ ମୋ ସ୍ୱାମୀ ଯାଆନ୍ତି ସବୁବେଳେ ରେକର୍ଡିଂ ରେ ଯାଆନ୍ତି ଆଉ ଆମର କଣ ଶୋ ରେ ଯାଆନ୍ତି। ତ ଘରଟା ଗତ 8 ବର୍ଷ ହେଲାଣି ଚାଲୁଥିଲା କେମିତି? ବୁଝୁଥିଲା କୋଉଠି? କିଏ ବୁଝୁଥିଲା? ମୋ ଝିଅ ବୁଝୁଥିଲା? ମୋ ଝିଅର ସମସ୍ତ ଟୀକାକରଣ ସରିଛି। ମୋ ଝିଅ ବର୍ତ୍ତମାନ 4ଟା 5ଟା ଲାଙ୍ଗୁଏଜ ରେ ସେ ବର୍ତ୍ତମାନ ଗୀତ ଗାଉଛି, ଓଡ଼ିଆ, ଇଂଲିଶ, ବେଙ୍ଗଲୀ, ଆରବିକ, ଚାଇନିଜ, ସେ ସବୁ ପ୍ରକାର ଗୀତ ଗାଉଛି ସେ। ତାକୁ ଏଗୁଡା ଶିଖେଇଲା କିଏ?